ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଜୁଲାଇ ବୁଧବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ଥାଇଲାଣ୍ଡ ଓପନରୁ ଓହରିଲେ ପିଭି ସିନ୍ଧୁ, ସାଇନାଙ୍କ ପ୍ରତ୍ୟାବର୍ତ୍ତନ। ଚଳିତ ସିଜନରେ ବର୍ତ୍ତମାନ ସୁଦ୍ଧା ଟାଇଟଲ ହାସଲ କରିନଥିବା ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ନିଜକୁ ଥାଇଲାଣ୍ଡ ଓପନରୁ ଓହରି ଯାଇଛନ୍ତି। ସିନ୍ଧୁ ନିଜ ଓହରିବାର କାରଣ ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି। ଅପରପକ୍ଷରେ ଆହତ ସମସ୍ୟାରୁ ପ୍ରତ୍ୟାବର୍ତ୍ତନ କରିଥିବା ସାଇନା ନେହୱାଲ ଥାଇଲାଣ୍ଡ ଓପନରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ପିଭି ସିନ୍ଧୁଙ୍କ ବ୍ୟତୀତ ଜାପାନର ନୋଜୋମି ଓକୁହାରା, ଅକାନେ ୟାମାଗୁଚି ଏବଂ ଚୀନର ତାଇ ଜି ଇଙ୍ଗ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଟୁର୍ଣ୍ଣାମେଣ୍ଟର ସପ୍ତମ ସିଡର ମାନ୍ୟତା ପାଇଥିବା ସାଇନା ଏହି ଟୁର୍ଣ୍ଣାମେଣ୍ଟରେ ସହଜରେ ବିଜୟ ହାସଲ କରିବା ନେଇ ଆଶା କରାଯାଇଥିଲା। ଆହତ ସମସ୍ୟା କାରଣରୁ ସାଇନା ଜାପାନ ଓପନ ଏବଂ ଇଣ୍ଡୋନେସିଆ ଓପନରୁ ଓହରିବାର ନିଷ୍ପତ୍ତି ନେଇଥିଲେ। ନମ୍ବର 2, ଏନ୍‌ସିପି ଓ କଂଗ୍ରେସ ୪ ଜଣ ବିଧାୟକଙ୍କ ଇସ୍ତଫା, ବିଜେପିରେ ସାମିଲ୍ ହୋଇପାରନ୍ତି। ମହାରାଷ୍ଟ୍ର ଶରଦ ପାୱାରଙ୍କ ଏନ୍‌ସିପି ଓ କଂଗ୍ରେସର ୪ ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସେମାନେ ବହୁତ ଶୀଘ୍ର ଅର୍ଥାତ୍ ବୁଧବାର ଦିନ ବିଜେପିରେ ସାମିଲ ହେବେ। ଇସ୍ତଫା ଦେଇଥିବା ବିଧାୟକଙ୍କ ଭିତରେ ଏନ୍‌ସିପିର ୩ ଜଣ ରହିଥିବା ବେଳେ ଜଣେ କଂଗ୍ରେସର ରହିଛନ୍ତି। ଚଳିତ ବର୍ଷ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାୟତଃ ଦଳ ବଦଳ ଦେଖିବାକୁ ମିଳିଥାଏ। ଇସ୍ତଫା ଦେଇଥିବା ବିଧାୟକଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ବିଧାୟକ କାଳିଦାସ କୋଲମ୍ବକର ଓ ଏନ୍‌ସିପି ଶିବେନ୍ଦ୍ର ସିଂହ ଭୋସଲେ, ବୈଭବ ପିଚାଡ ଓ ସନ୍ଦୀପ ନାଇକ ପ୍ରମୁଖ। କାଳିଦାସ ମୁମ୍ବାଇର ୭ ଥର ବିଧାୟକ ରହିଛନ୍ତି। ସେହିପରି ଶିବେନ୍ଦ୍ର ସିଂହ ଭୋସଲେ ୨୦୧୪ରେ ସତାରା ବିଧାନସଭା ଆସନରୁ ଜିତିଥିଲେ। ନମ୍ବର 3, ଦେଶଭକ୍ତି ଏବଂ ନୈତିକ ମୂଲ୍ୟବୋଧ ଫିଲ୍ମକୁ ପୁରସ୍କୃତ କରିବ ଆର୍‌ଏସ୍‌ଏସ୍। ଦେଶଭକ୍ତି, ରାଷ୍ଟ୍ରୀୟ ସୁରକ୍ଷା, ନୈତିକ ତଥା ପାରିବାରିକ ମୂଲ୍ୟବୋଧ ଫିଲ୍ମକୁ ଆର୍‌ଏସ୍‌ଏସ୍ ପକ୍ଷରୁ ପୁରସ୍କୃତ କରାଯିବ। ଆର୍‌ଏସ୍‌ଏସ୍‌ର ଶାଖା ଭାରତୀୟ ଚିତ୍ର ସାଧନ ପକ୍ଷରୁ ଫେବୃଆରୀ 21ରୁ 23 ପର୍ଯ୍ୟନ୍ତ ହେବାକୁ ଥିବା ତୃତୀୟ ବାର୍ଷିକ ଫିଲ୍ମ ଉତ୍ସବରେ ଏଭଳି ଫିଲ୍ମକୁ ପୁରସ୍କୃତ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଉତ୍ସବରେ ଫିଲ୍ମ ଦୁନିଆର ବହୁ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ଭାରତୀୟ ଚିତ୍ର ସାଧନା ପକ୍ଷରୁ ୨୦୧୭ଠାରୁ ଏଭଳି ଉତ୍ସବର ଆୟୋଜନ କରାଯାଇଛି। ନମ୍ବର 4, ସାହୋ ରିଲିଜ୍ ହେଲା ଇନି ସୋନି'ର ଟିଜର୍। ଶ୍ରଦ୍ଧା କପୁର ଓ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସାହୋର ରୋମାଣ୍ଟିକ୍ ଟ୍ରାକ୍ ଇନି ସୋନି ଗୀତର ଟିଜର୍ ଆସିଛି। ନିକଟରେ ଏହାର ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ଏହାର ଟିଜର୍। ତେବେ ଗୀତଟି ଖୁବଶୀଘ୍ର ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏଥିରେ ଗୁରୁ ରନ୍ଧୱା ଓ ତୁଳସୀ କୁମାର କଣ୍ଠଦାନ କରିଥିବା ବେଳେ ଏହାର ଟିଜରକୁ ପ୍ରଭାସ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଆସନ୍ତା ଅଗଷ୍ଟ 2ର ଗୀତଟି ରିଲିଜ୍ ହେବ। ଅଗଷ୍ଟରେ ଫିଲ୍ମଟି ରିଲିଜ୍ ହେବାକୁ ଥିବା ବେଳେ ଏଥିରେ ପ୍ରଭାସ ଓ ଶ୍ରଦ୍ଧାଙ୍କ ଲଭ୍ କେମିଷ୍ଟ୍ରି ଦର୍ଶକଙ୍କୁ ଛୁଇଁବ ବୋଲି ଆଶା ରଖିଛନ୍ତି ନିର୍ମାତା ନିର୍ଦ୍ଦେଶକ। ନମ୍ବର 5, ବିହାରର ବନ୍ୟା ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ମଙ୍ଗଳବାର ଏକ ଜରୁରୀ ବୈଠକ ଡକାଇଥିଲେ। ଏଥିରେ ରାଜ୍ୟର ମନ୍ତ୍ରୀ, ମୁଖ୍ୟ ସଚିବ, ପ୍ରମୁଖ ସଚିବ ଆଦି ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ ବନ୍ୟାରେ ବିହାରର ଅଧିକାଂଶ ଜିଲ୍ଲାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଏବେ ପର୍ଯ୍ୟନ୍ତ ପାଖାପାଖି 100 ଜଣଙ୍କର ମୃତ୍ୟୁ ହେବା ସହ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଅଞ୍ଚଳ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଚାଲିଛି। ନମ୍ବର 6, ବୈଜ୍ଞାନିକ ଦରମା କାଟ୍ ପ୍ରସଙ୍ଗକୁ ରାଜ୍ୟସଭାରେ ଉପସ୍ଥାପନା କଲା କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସଦସ୍ୟ ମୋତିଲାଲ ବୋରା ଆଜି ରାଜ୍ୟସଭାରେ ଇସ୍ରୋ ବୈଜ୍ଞାନିକଙ୍କ ଦରମା କାଟ୍ ପ୍ରସଙ୍ଗକୁ ଉପସ୍ଥାପନା କରିଛନ୍ତି। ଏହାକୁ ନେଇ ବିରୋଧୀ ପକ୍ଷରୁ ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରାଯାଇଛି। ମୋତିଲାଲ ବୋରା ଏନେଇ କହିଛନ୍ତି ଯେ, ଚନ୍ଦ୍ରଯାନ 2ର ସଫଳ ଉତ୍କ୍ଷେପଣ ପରେ ସମଗ୍ର ଦେଶ ଇସ୍ରୋ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ସରକାର ସେମାନଙ୍କୁ ଦରମା କାଟିବା ଅତି ଦୁଃଖର ବିଷୟ। ଇସ୍ରୋ ବୈଜ୍ଞାନିକଙ୍କ ଅତିରିକ୍ତ ବେତନ ରାଷ୍ଟ୍ରପତିଙ୍କ ଅନୁମତି ପାଇଥିଲା। ଦେଶର ଦକ୍ଷତା ସମ୍ପନ୍ନ ବୈଜ୍ଞାନିକଙ୍କୁ ଇସ୍ରୋ ବୈଜ୍ଞାନିକ ହେବା ପାଇଁ ପ୍ରୋତ୍ସାହନ ମିଳିବା ଉଦ୍ଦେଶ୍ୟରେ ଅତିରିକ୍ତ ବେତନ ବ୍ୟବସ୍ଥା କରାଯାଇଥିଲା। 1996ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଅନ୍ତରୀକ୍ଷ ବିଭାଗ ଦ୍ୱାରା ଏହି ଅତିରିକ୍ତ ବେତନ ଲାଗୁ ହୋଇଥିଲା। ନମ୍ବର 7, ଫୁଲୁଛି ଗୋଦାବରୀ, ଛାତିଏ ପାଣିରେ ପବନସୁତ। ମହାରାଷ୍ଟ୍ରରେ ବନ୍ୟାର ବିପାତ ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଥିବା ବେଳେ ନାସିକରେ ଗୋଦାବରୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବେଳକୁ ବେଳ ଗୋଦାବରୀର ଛାତି ଫୁଲୁଥିବା ବେଳେ ଏହା ନିକଟରେ ଥିବା ଜନବସତି ଜଳାବର୍ଣ୍ଣ ହୋଇଯାଇଛି।
ନଦୀରେ ଆସିଥିବା ବନ୍ୟା ଫଳରେ ସେଠାରେ ଥିବା ହନୁମାନ ମୂର୍ତ୍ତି, ଶିବ ମନ୍ଦିର ଓ କିଛି ଘର ବୁଡ଼ିଯାଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇ ସମେତ ମହାରାଷ୍ଟ୍ରର ବହୁ ସହରରେ ପ୍ରବଳ ବର୍ଷା ହୋଇଥିବାରୁ ବହୁ ସ୍ଥାନ ଜଳାବର୍ଣ୍ଣ ହୋଇଯାଇଛି। ଫଳରେ ଲୋକମାନଙ୍କୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଟ୍ରାକରେ ପାଣିରେ ଭର୍ତ୍ତି ହୋଇଯାଇଥିବାରୁ ଟ୍ରେନ୍ ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ବିମାନ ଉଡ଼ାଣକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। 7ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଥିବା ବେଳେ 8ରୁ 9ଟିକୁ ଡାଇଭର୍ଟ କରାଯାଇଥିଲା। ନମ୍ବର 8, ଟ୍ରାନ୍ସଜେଣ୍ଡରଙ୍କୁ ମିଳିଲା ପ୍ରଥମ ମିସ୍ ମେକ୍ସିକୋ ମୁକୁଟ। ମେକ୍ସିକୋରେ ପ୍ରଥମ ଥର ଲାଗି ଜଣେ ଟ୍ରାନ୍ସଜେଣ୍ଡରଙ୍କୁ ମିସ୍ ମେକ୍ସିକୋ 2019 ମୁକୁଟ ମିଳିଛି। କାଲିଫର୍ଣ୍ଣିଆ ଓ ମେକ୍ସିକୋ ସିଟିର ମିସ୍ଙ୍କୁ ହରାଇ ୟୁଆନା କୋଜୋରେସ୍ ଏହି ଗୌରବର ଅଧିକାରୀ ହୋଇପାରିଛନ୍ତି। ଜଳବାୟୁ ପରିବର୍ତ୍ତନ ଓ ସାମାଜିକ ଅଧିକାରକୁ ନେଇ ଏମାନଙ୍କୁ ପ୍ରଶ୍ନ କରାଯାଇଥିଲା। ସୂଚନାଯୋଗ୍ୟ, ମେକ୍ସିକୋ ସହର ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଦୌ ସୁରକ୍ଷିତ ନୁହେଁ ବୋଲି କୁହାଯାଉଥାଏ। ସ୍ଥାନୀୟ LGBT ଅଧିକାରୀ ରିପୋର୍ଟ ଅନୁଯାୟୀ 2013ରୁ 2018 ମଧ୍ୟରେ ମେକ୍ସିକୋରେ ପ୍ରାୟ 261 ଜଣ ଟ୍ରାନ୍ସଜେଣ୍ଡରଙ୍କୁ ହତ୍ୟା କରାଯାଇଥିଲା। ମିସ୍ ମେକ୍ସିକୋ ବିଜୟୀ 27 ବର୍ଷୀୟା ଇୱାନା କୋଜୋରେସଙ୍କ ଏକ ବ୍ୟୁଟି ପାର୍ଲର ଥିବା ବେଳେ ସେ ମେକ୍ସିକୋରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ମାନ ଦିଆଯାଉ ବୋଲି କହିଛନ୍ତି। ନମ୍ବର 9, ଜେଲରେ ଗୋଷ୍ଠୀ ସଂଘର୍ଷ, 57 ମୃତ, 17 ଜଣଙ୍କ ମୁଣ୍ଡ କାଟିଦେଲେ। ବ୍ରାଜିଲର ଅଲ୍ଟାମିରାରେ ଥିବା ଏକ ଜେଲରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଜେଲରେ ଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ 57 ଜଣ କଏଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ 16 ଜଣ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ ସନ୍ଧ୍ୟା 7ଟା ବେଳେ ଅଲ୍ଟାମିରାରେ ଥିବା ଜେଲରେ ପ୍ରଥମେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଜେଲରେ ବନ୍ଦୀ ଥିବା ଗୋଟିଏ ଗୋଷ୍ଠୀ ପ୍ରଥମେ ପ୍ରତିପକ୍ଷ ଗ୍ୟାଙ୍ଗର ପ୍ରକୋଷ୍ଠରେ ନିଆଁ ଲଗାଇ ଦେଇଥିଲେ। ଏହି କାରଣରୁ ନିଆଁ ଲାଗିଥିବା ପ୍ରକୋଷ୍ଠରେ ଥିବା ଅଧିକାଂଶ କଏଦୀଙ୍କ ମୃତ୍ୟୁ ହୋଇଥିଲା। ଏହି ସମୟରେ ସେଠାରେ ଥିବା ଦୁଇ ଜଣ ଗାର୍ଡଙ୍କୁ ମଧ୍ୟ କଏଦୀମାନେ ପଣବନ୍ଦୀ କରିନେଇଥିଲେ। ନମ୍ବର 10, ଫୁଟବଲ ଖେଳାଳି ଧୋନୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସେନାରେ ଟ୍ରେନିଂ ନେବା ପୂର୍ବରୁ ବଲିଉଡ ଅଭିନେତାଙ୍କ ସହ ଫୁଟବଲ ଖେଳିଛନ୍ତି। ଏକ ଦାତବ୍ୟ ଅନୁଷ୍ଠାନକୁ ପାଣ୍ଠି ଯୋଗାଡ଼ ପାଇଁ ଆୟୋଜିତ ଏକ ଫୁଟବଲ ମ୍ୟାଚରେ ଭାଗ ନେଇଥିଲେ ଧୋନୀ। ଅର୍ଜୁନ କପୁର ଏବଂ ବଲିଉଡର ବହୁ ଅଭିନେତା ମଧ୍ୟ ଏହି ମ୍ୟାଚରେ ଖେଳିଥିଲେ। କ୍ରିକେଟରୁ ଆସିଥିବା ପୂର୍ବରୁ ଧୋନୀ ଜଣେ ଫୁଟବଲ ଖେଳାଳି ଭାବେ ଜଣାଶୁଣା ଥିଲେ। ସୂଚନାଯୋଗ୍ୟ, ବିଶ୍ୱକପ୍ରୁ ବିଦାୟ ନେବା ପରେ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇଥିଲେ ମଧ୍ୟ ଧୋନୀ ଏହି ଗସ୍ତରେ ଯିବାକୁ ମନା କରିଦେଇଥିଲେ। 2 ମାସ କ୍ରିକେଟରୁ ଦୂରେଇ ରହି ସେନାରେ ଟ୍ରେନିଂ ନେବାକୁ ସେ ଏଭଳି ନିଷ୍ପତ୍ତି ନେଇଥିଲେ ବୋଲି କୁହାଯାଇଛି। 11, ଏବେ ସ୍ୱିଗି ଜମାଟୋକୁ ଟକ୍କର ଦେବ ଆମାଜନ୍। ଖୁବଶୀଘ୍ର ଭାରତରେ ଲଞ୍ଚ ହେବାକୁ ଯାଉଛି ଆମାଜନ୍ ଫୁଡ୍ ସେବା। ମାତ୍ର କିଛି ମିନିଟରେ ଘରେ ପହଞ୍ଚିବ ଖାଦ୍ୟ। ଇ-କମର୍ସ କମ୍ପାନୀ ଆମାଜନ୍ ଖୁବଶୀଘ୍ର ଭାରତରେ ନିଜର ଫୁଡ୍ ଡେଲିଭରି ସେବା ଯୋଗାଇ ଦେବାକୁ ଯାଉଛି। ଫୁଡ୍ ଡେଲିଭରି ଆପ୍ ମାଧ୍ୟମରେ ସ୍ୱିଗି, ଜମାଟୋ, ଫୁଡ୍ ପାଣ୍ଡା ଏବଂ ଉବର ଇଟ୍ସରେ ଏବେ ଆଉ ଏକ ନାଁ ସାମିଲ ହେବାକୁ ଯାଉଛି। ଆମାଜନ୍ ଏବେ ଏହି ଖାଦ୍ୟ ସେବା ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରୁଛି। ରିପୋର୍ଟ ମୁତାବକ, ଚଳିତ ବର୍ଷ ଅକ୍ଟୋବର ଏବଂ ନଭେମ୍ବର ଦୀପାବଳି ବେଳକୁ ଆମାଜନ୍ ନିଜର ଫୁଡ୍ ଡେଲିଭରି ସେବା ଲଞ୍ଚ କରିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଭାରତରେ ଫୁଡ୍ ଡେଲିଭରି ସେବା ଲଞ୍ଚ କରିବା ପାଇଁ କମ୍ପାନୀ ନାରାୟଣ ମୂର୍ତ୍ତିଙ୍କ କେଟାମାରନ କମ୍ପାନୀ ସହ ମିଶି ଏହି ଯୋଜନା କରିବାକୁ ଯାଉଛି। ନମ୍ବର 12, ଖସି ପଡ଼ିଲା ସେନାର ବିମାନ, 17 ମୃତ। ପାକିସ୍ତାନର ରାୱଲପିଣ୍ଡିଠାରେ ଆଜି ଭୟଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନାର ଏକ ବିମାନ ଏଠାରେ ଥିବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିବାରୁ 17 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ 5 ଜଣ ଯବାନ ଓ 12 ଜଣ ସାଧାରଣ ନାଗରିକ ରହିଥିଲେ। ଦୁର୍ଘଟଣା ପରେ ସମସ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହ ବିମାନଟି ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଖସି ପଡ଼ିଥିଲା, ତେଣୁ ଏଠାରେ ଥିବା ଅନ୍ୟ 12 ଜଣ ଗୁରୁତର ଆହତ ହୋଇଛନ୍ତି। ବିମାନଟି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲା। ଏହାପରେ ଏଥିରେ ନିଆଁ ଲାଗିଯାଇଥିଲା। ଯେଉଁ ବିଲ୍ଡିଂ ଉପରେ ବିମାନଟି ପଡ଼ିଥିଲା, ତାହା ନିଆଁରେ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ନମ୍ବର 13, 13 ଜଣଙ୍କ ଜୀବନ ବଞ୍ଚାଇଲେ 5 ବର୍ଷର ଶିଶୁ। ଆମେରିକା ଚିକାଗୋ ସହରରେ ଜଣେ 5 ବର୍ଷର ଶିଶୁ ପାଇଁ ଘରର 13 ଜଣଙ୍କ ସଦସ୍ୟଙ୍କ ଜୀବନ ବଞ୍ଚିଯାଇଛି। ରୋଷେଇ ଘରେ ନିଆଁ ଲାଗିଥିବାର ଦେଖି ଜୟଦେନ ଏସ୍ପିନୋସା ନିଜ ପରିବାର ସଦସ୍ୟଙ୍କୁ ପାଟି କରି ଡାକିଥିଲେ। ଫଳରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ପୂରା ଘର ଜଳିଯାଇଥିଲା। ସୂଚନାଯୋଗ୍ୟ, ରବିବାର ଭୋରରୁ ଏଭଳି ଘଟଣା ଘଟିଥିଲା। ଜୟଦେନ ନିଜ ରୁମ୍ ଝରକାରୁ ରୋଷେଇ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସାହସର ସହ ତୁରନ୍ତ ନିଜ ଜେଜେ ମାଙ୍କ ପାଖକୁ ଯାଇ ରୋଷେଇ ଘରୁ ଧୂଆଁ ବାହାରୁଥିବାର କହିଥିଲେ। ଫଳରେ ସମସ୍ତେ ସତର୍କ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 14, ରତୁଲଙ୍କ 254 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଆୟକର ବିଭାଗ।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜା ରତୁଲ ପୁରୀଙ୍କ 254 କୋଟି ଟଙ୍କାର ସମ୍ପତ୍ତି ଆୟକର ବିଭାଗ ପକ୍ଷରୁ ଜବତ କରାଯାଇଛି। ରାଜୀବ ସାକ୍ସେନାଙ୍କ ସହଯୋଗରେ ଏଫ୍ଡିଆଇ ଦ୍ୱାରା ଭାରତକୁ ବିପୁଳ ପରିମାଣର ଟଙ୍କା ଆଣିଥିବା ଅଭିଯୋଗ ହୋଇଛି। ସେହିପରି ଅଗୁସ୍ତା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରତୁଲଙ୍କ ନାମରେ ଦୁର୍ନୀତି ଅଭିଯୋଗ ଅଣାଯାଇଛି। ନମ୍ବର 15, ଟ୍ରେନରେ ଜେନେରାଲ ବଗିରେ ଯାତ୍ରା କରିବାକୁ ଲାଗୁ ହେଲା ବାୟୋମେଟ୍ରିକ୍ ବ୍ୟବସ୍ଥା, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଏବେ ଜେନେରାଲ ବଗିରେ ଯାତ୍ରା କରିବାକୁ ସମ୍ମାନଜନକ କରିବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରାଯିବ। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଯାତ୍ରୀମାନେ ଲାଭବାନ ହୋଇପାରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମୁମ୍ବାଇରୁ ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରୁଥିବା ପୁଷ୍ପକ ଏକ୍ସପ୍ରେସରେ ଏହାର ଶୁଭାରମ୍ଭ କରାଯାଇଛି। ଏଥିରେ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ସିଟ୍ ପ୍ରଦାନ କରାଯିବ। ନମ୍ବର 16, ଆସନ୍ତା 1ରୁ ବଢ଼ିବ ବର୍ଷା, 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଘୂର୍ଣ୍ଣିବଳୟ ସାଙ୍ଗକୁ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ 1ରୁ ବର୍ଷା ବଢ଼ିବ ଏବଂ ସପ୍ତାହେ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 17, ପାକ୍ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, 17 ମୃତ। ପାକିସ୍ତାନ ସେନାର ଏକ ବିମାନ ମଙ୍ଗଳବାର ଭୋର ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 17 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ 12 ଜଣ ଗୁରୁତର ଆହତ ହୋଇଛନ୍ତି। ନମ୍ବର 18, ଜଳଭାଗ ଦୂର କରିବା ପାଇଁ ସବୁ ବ୍ଲକରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଚଳିତ ଖରିଫ ଋତୁରେ ଚାଷ ପାଇଁ ଜଳଭାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବୋହି ଯାଉଥିବା ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଫଳରେ ଦଫାରେ ଜଳର ଜମନକିରା ବ୍ଲକର ନାଳମାନଙ୍କ ଉପରେ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ। ଜିଲ୍ଲାର 9ଟି ଯାକ ବ୍ଲକରେ ନାଳ ଚିହ୍ନଟ କରାଯାଇ ଯେତେ ସଂଖ୍ୟାରେ ସମ୍ଭବ ଚେକ୍ ଡ୍ୟାମ୍ ବିକଶିତ କରାଯାଇ ଅଭାବ ସମୟରେ ଜଳ ସଂରକ୍ଷଣ ପାଇଁ ଏଗୁଡ଼ିକର ଜଳକୁ ବ୍ୟବହାର କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, ଜାହ୍ନବୀ ଇଶାନଙ୍କ ପ୍ରେମ ସମ୍ପର୍କକୁ ନେଇ କ'ଣ କହିଲେ ବୋନି କପୁର? ଫିଲ୍ମ ଧଡ଼କରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବା ପରେ ଏବେ ଇଶାନ ଖଟ୍ଟର ଏବଂ ଜାହ୍ନବୀ କପୁରଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କୁ ବିଭିନ୍ନ ପାର୍ଟିରେ ଏକତ୍ର ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଇଶାନଙ୍କ ଜନ୍ମଦିନକୁ ଖୁବ୍ ଆଡ଼ମ୍ବରର ସହ ପାଳିଥିଲେ ଜାହ୍ନବୀ। ଉଭୟ ପରସ୍ପରକୁ ଡେଟ୍ କରୁଥିବା ଖବରକୁ ଖଣ୍ଡନ କରିଛନ୍ତି ଜାହ୍ନବୀଙ୍କ ପିତା ବୋନି କପୁର। ଜାହ୍ନବୀ ଏବଂ ଇଶାନ ଭଲ ବନ୍ଧୁ ବୋଲି ସେ କହିଛନ୍ତି। ଝିଅ କାହାକୁ ବିବାହ କରିବ ତାହା ସେ ନିଜେ ନିଷ୍ପତ୍ତି ନେବେ ବୋଲି ସେ ବୋନି କପୁର କହିଛନ୍ତି। ନମ୍ବର 20, 17ରେ ଭୁଟାନ ଯିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 17ରୁ 2 ଦିନ ପାଇଁ ଭୁଟାନ ଗସ୍ତରେ ଯିବେ। 2017 ଡୋକଲାମ ବିବାଦ ପରେ ମୋଦିଙ୍କର ଏହା ପ୍ରଥମ ଭୁଟାନ ଗସ୍ତ। ହାଇଡ୍ରୋ ପାୱାର ସେକ୍ଟର ଭାରତ ଭୁଟାନ ସମ୍ପର୍କର ମୂଳ କେନ୍ଦ୍ର। ଭୁଟାନରେ ଭାରତ 3ଟି ଶକ୍ତି ପ୍ରକଳ୍ପ ନିର୍ମାଣ କରୁଛି। ଭୁଟାନ ଏହାର 3/4 ବିଦ୍ୟୁତ ଶକ୍ତି ଭାରତକୁ ବିକ୍ରି କରିଥାଏ। ମୋଦି ତାଙ୍କ ଗସ୍ତ କାଳରେ ଭୁଟାନ ପାର୍ଲାମେଣ୍ଟର ମିଳିତ ଅଧିବେଶନକୁ ସମ୍ବୋଧନ କରିବା ସହିତ 600 ମେଗାୱାଟ ହାଇଡ୍ରୋ ପାୱାର ପ୍ରକଳ୍ପର ଉଦ୍ଘାଟନ କରିବେ। ନମ୍ବର 21, ଶସ୍ତା ହେଲା ପେଟ୍ରୋଲ ଡିଜେଲ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ହେବା ପରେ ପେଟ୍ରୋଲ ଦର କ୍ରମାଗତ ଭାବେ ଷଷ୍ଠ ଦିନରେ ହ୍ରାସ ପାଇଛି। ସେହିପରି ଡିଜେଲ ଦର କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ହ୍ରାସ ପାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 13 ପଇସା ହ୍ରାସ ପାଇଛି। ସେହିପରି ଡିଜେଲ ଲିଟର ପିଛା ପୂର୍ବ ଦର ଅପେକ୍ଷା 7 ପଇସା କମ୍ ହୋଇଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 17 ପଇସା ଓ ଡିଜେଲ ଲିଟର ପିଛା 3 ପଇସା ଶସ୍ତା ହୋଇଛି। ବିଗତ 6 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ପ୍ରାୟ 55 ପଇସା ହ୍ରାସ ପାଇଛି। ନମ୍ବର 22, ରାହୁଲ ଗାନ୍ଧୀଙ୍କୁ ମିଳୁନି ସିମ୍ କାର୍ଡ ଅବା ବ୍ୟାଙ୍କ ଋଣ, ନାମ ସାଜିଛି ବାଧକ। ମଧ୍ୟପ୍ରଦେଶ ଇନ୍ଦୋରରେ ବାସ କରୁଥିବା ଜଣେ ଯୁବକଙ୍କ ନାମ ରାହୁଲ ଗାନ୍ଧୀ ଥିବାରୁ କୌଣସି କମ୍ପାନୀର ମୋବାଇଲ ସିମ୍ କାର୍ଡ ତାଙ୍କୁ ମିଳିପାରୁନାହିଁ। ସେ ବ୍ୟାଙ୍କରେ ଋଣ ପାଇଁ ଆବେଦନ କଲେ ମଧ୍ୟ ବ୍ୟାଙ୍କ ତାଙ୍କର ପରିଚୟ ପତ୍ର ନେଇ ସନ୍ଦେହ କରୁଛନ୍ତି। ଏହା ତାଙ୍କର ନକଲି ପରିଚୟ ପତ୍ର ବୋଲି କେତେକ କହୁଛନ୍ତି। ସ୍ଥାନୀୟ ବିମାନବନ୍ଦର ସ୍ଥିତ ଅଖଣ୍ଡ ନଗର 23 ବର୍ଷୀୟ ବୟସ୍କ ରାହୁଲ ବାସ କରନ୍ତି। ତାଙ୍କ ପିତା ରାଜେଶ ଗାନ୍ଧୀ କପଡ଼ା ବ୍ୟବସାୟ କରନ୍ତି। ରାହୁଲ ନିଜ ନାମକୁ ନେଇ ବ୍ୟତିବ୍ୟସ୍ତ ହେବା ପରେ ଏବେ ନିଜ ନାମ ଶେଷରେ ତାଙ୍କ ସମ୍ପ୍ରଦାୟ ନାମ ମାଲବ୍ୟକୁ ଯୋଡ଼ିବାକୁ ବାଧ୍ୟ ହୋଇଛନ୍ତି। ଫଳରେ ତାଙ୍କ ନାମ ରାହୁଲ ଗାନ୍ଧୀ ମାଲବ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଏବଂ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।